ମୁଁ ଆହୁରି କହିବି, ମୁଁ ରାଜନୀତି ବାଲା।
ନାଇଁ, କହୁନାହାନ୍ତି। ହଁ, କହୁନାହାନ୍ତି, ଆଉ କ'ଣ ଅଛି, ଆଉ କ'ଣ ଅସୁବିଧା ହେଇଛି, ସେ ଅସୁବିଧା କହୁନାହାନ୍ତି।
ନାଇଁ, ସେତିକି, ଆଉ ଅଧିକା କହିଲେ ବହୁତ।
ରାଜଧାନୀ ତଳେ ଦୀପ ତଳେ ଅନ୍ଧାର, ସେ ଦୀପଟା ଆମକୁ ମିଳିଛି।
କିଛି ସୁବିଧା ହେବା କଥା, ଆମେ ଖଟିବୁ ଖାଇବୁ, ଯେଉଁଦିନ ନ ଖଟି ପାରିବୁ ମରିବୁ ସେଇଦିନ। କ'ଣ ଅଛି ଅସୁବିଧା?
ଯେଉଁ ନେତା ଆଉଛନ୍ତି 5 ଜଣକୁ ଧରୁଛନ୍ତି, ସେ 5 ଜଣ ଅଣ୍ଟାରେ ମାରିକିରି ଯାଉଛନ୍ତି। ଆଉ ଫକଟ ରାମ କିଏ ଜାଣିଛ ଗାଁ ଯାକ।
ଯୋଜନା ବାଟବଣା ଏବେ ଜନତାକୁ ସବୁ ଜଣା। ଭୋଟ ଆସିଗଲାଣି ମୁଣ୍ଡରେ, ଏବେ ନେତା ଖୋଜୁଛନ୍ତି ଭୋଟରଙ୍କୁ। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମଳିପଡ଼ା ଗ୍ରାମରେ। ମଉସା, ନିର୍ବାଚନ ଆସିଲାଣି, ତମକୁ ସୁବିଧା କ'ଣ ମିଳୁଛି? ସରକାରୀ ସୁବିଧା କ'ଣ ମିଳୁଛି ନା ମିଳିନି? କ'ଣ ଅସୁବିଧା ଅଛି?
ଅନ୍ଧ କଥା, ରାଜଧାନୀ ତଳେ ଦୀପ ତଳେ ଅନ୍ଧାର, ସେ ଦୀପଟା ଆମକୁ ମିଳିଛି।
ଦୀପତଳ ଅନ୍ଧାର ମିଳିଛି।
ହଁ, ସେତିକି।
କ'ଣ କିଛି ସୁବିଧା ମିଳିନି? 5 ବର୍ଷ, ଏତେ ବର୍ଷ ହେଲାଣି ଶାସନ ଚାଲିଛି, କିଛି ସୁବିଧା ମିଳିନି ଆପଣଙ୍କୁ?
ଏ ଟାଉଟରିଆ ଯିଏ ଅଛନ୍ତି, ସେ ତାଙ୍କର ଆଣି ମୁଣ୍ଡି କହୁଛନ୍ତି ଆମେ ସବୁ କରିଦେବୁ। ସେଇ ସବୁ ଭୋଟ ଏଥର କରାଇଦେବେ ସରକାରଙ୍କୁ।
ତ ଆପଣ କାହାକୁ ଭୋଟ ଦେବେ ଏବେ?
ସେଇଟା ଦେଖିକି ଦେବା, ଯିଏ ଆମ ଦେଶର ଯିଏ ଉନ୍ନତି କରିବ ଆମେ ତାକୁ ଦେବୁ। ଦେଶ କେମିତି ରକ୍ଷା ହେବ ଯିଏ କରିବ ଆମେ ତାକୁ ଦେବୁ ଭୋଟ।
ଆପଣ ଏଥରକ ପ୍ରାର୍ଥୀକି ଦେଖିକି ଦେବେ ନା ଦଳକୁ ଦେଖିକି ଦେବେ ଭୋଟ?
ନାଇଁ, ଯିଏ ଦେଶ ଉନ୍ନତି କରିବ ତାକୁ ଦିଆହେବ।
ଯେ ଦେଶ ଉନ୍ନତି। ଆପଣଙ୍କୁ ଏପର୍ଯ୍ୟନ୍ତ କ'ଣ ସବୁ ସୁବିଧା ମିଳିଲାନି?
ଆମକୁ ଟଙ୍କା ସୁନା ରୂପା କମ୍ ଗଦେଇ ଦେଇଛନ୍ତି ଆମ ଦୁଆରେ ଘରେ ଆସିକି। ଆଉ ଆମ BPL card ଆମେ ଫେରେଇଦେଲୁ, ଆମେ ପଇସା ଫେରତ ପାଇଲୁନି। ମିଛୁଆ ସରକାର ଏଇଟା।
କିଛି ପାଇଲେନି ଆପଣ?
କିଛି ନାହିଁ। ଆମର ଭତ୍ତା ପା 2 ମାସ ହେଲା ଆସିବାକୁ ନାହିଁ।
ଭତ୍ତା ବି ମିଳୁନି?
ନାଇଁ, 2 ମାସ ହେଲା ଆସିବାକୁ ନାହିଁ।
ଆଉ ସରକାରଙ୍କୁ କେହି କିଛି କହିଲେନି ଏ ବିଷୟରେ? କେହି କିଛି
ଆମେ କ'ଣ ଜାଣୁଛୁ, ଆମେ କହିବୁ କାହିଁ କହିବୁ?
ଆଉ ଅସୁବିଧା ବିଷୟରେ ଜଣେଇନାହାନ୍ତି ସରକାର?
କିଛି ନାହିଁ, କିଛି ନାହିଁ।
ଆଉ ସରକାର ବି ବୁଝୁନାହାନ୍ତି, ନେତା ଆସୁନାହାନ୍ତି?
କାହାନ୍ତି କିଏ ଇଲେକ୍ସନ ହେଲାଣି ମାନେ କେଉଁ ଗୋଟାଏ କେହି ଦେଖାନାହାନ୍ତି।
ଏବେ ପର୍ଯ୍ୟନ୍ତ ନେତା କିଏ ଆସିନାହାନ୍ତି ଗାଁକୁ? କିଏ ବି ଆସିନାହାନ୍ତି?
କେହି ଆସିନାହାନ୍ତି।
ଆଉ ଭୋଟ ପାଇଁ କିଛି ପ୍ରଚାର ଆଉ ମାସରେ ମୁଣ୍ଡ ଉପରେ ରହିଲାଣି ନିର୍ବାଚନ,
କିଛି କେହି ଆସିନାହାନ୍ତି। କେଉଁ ନେତା ଯେତେ ଜଣ ଠିଆ ହେଇଛନ୍ତି କେହି ଆସିନାହାନ୍ତି।
କେହି ବି ଆସୁନାହାନ୍ତି। ଆପଣଙ୍କୁ ପଚାରୁନାହାନ୍ତି?
ଆସିବେ, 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 ଆସିବେ।
ଆପଣଙ୍କୁ କିଏ ପଚାରୁନାହାନ୍ତି?
କ'ଣ ପଚାରୁଛ କହୁନୁ?
ମଉସା, କ'ଣ କହିବେ ମଉସା, କ'ଣ ଅସୁବିଧା, କ'ଣ ସୁବିଧା କ'ଣ?
ନାଇଁ, ମୁଁ ଆଉ କ'ଣ କହିବି? ଅସୁବିଧା କ'ଣ?
ଆପଣ ଭୋଟର, ଆପଣ ନେତା ବାଛିବେ ଆପଣ।
ଅସୁବିଧା ତ ସବୁ ତ ଅସୁବିଧା। କ'ଣ ଅସୁବିଧା? ଦେଖ, ଦାଣ୍ଡ ହାଟ କେମିତି ଶୁଖିଲା, ପାଣି ସାଙ୍ଗେ ସାଙ୍ଗେ ବର୍ଷା ନହେଉଣୁ ପାଣି। ଆଉ କହିବୁ କ'ଣ କାହାକୁ? କେହି କାହା କଥାରେ ଶୁଣିବାର ନାହିଁ ନା ବୁଝିବାର ନାହିଁ।
ନେତା ଆସିବେ ଭୋଟ ପାଇଁ ଏବେ,
ନେତା କାହିଁ? କେଉଁ ନେତା? ନେତା ଦେଖା ନାହାନ୍ତି, କେହି ଦେଖା ନାହାନ୍ତି।
ଆଉ ଭୋଟ ଦେବେ ଆପଣ ପୁଣି।
ଦବା ଭୋଟ ଦେଖିକି, କାହାକୁ କେମିତି ଦେଖିକି ଦବା ଆଉ। ଦବାନି କେମିତି?
ଅସୁବିଧା ଆପଣ କ'ଣ କ'ଣ ରହିଲା?
ଅସୁବିଧା କ'ଣ ଦେଖୁଛ ପରା, ଦାଣ୍ଡ ହାଟ ସବୁ ଘର ଦ୍ୱାର ସବୁ ଏମିତି ହେଉଛି, କାଦୁଅ ମାଦୁଅ।
ଆଉ ଆପଣଙ୍କୁ ଭତ୍ତା ମିଳୁଛି ନା ନାହିଁ?
ହଁ, ଭତ୍ତା ଆମର ହେଇନି।
ସରକାରୀ ସୁବିଧା କିଛି ମିଳୁଛି ନା ନାହିଁ?
ହଁ, ସେଇ ତ ଯାହା ଆମର ଇଏ ଯେଉଁ କାର୍ଡ଼ରେ ଆଉଛି ଆମର BPL ଯେଉଁ ଇଏ କାର୍ଡ଼ରେ, ରେସନ କାର୍ଡ଼ରେ ଯାହା ଆଉଛି ସେତିକି।
ଆଉ ସ୍ୱାସ୍ଥ୍ୟ ପାଇଁ କ'ଣ ସେବା ସବୁ ମିଳୁଛି ନା? ସ୍ୱାସ୍ଥ୍ୟ ସେବା
ହଁ, ସେ ନବୀନ ପଟ୍ଟନାୟକ କରିଥିଲା ଗୋଟେ କ'ଣ ଶସ୍ୟ ମିଳିଛି ମୋତେ କିଛି।
କିଛି ମିଳିଛି?
ଅପରେସନ୍ ହେଇଥିଲା, ହାର୍ଟ ଅପରେସନ୍। ହଁ ବା, କ'ଣ ଅଛି ଯେ କିଛି।
ନିଶ୍ଚିତ ଭାବରେ ସେହିପରି ଭାବରେ ଯୋଜନା ତ ମିଳିଛି, କେତେ କିଛି କିଛି ଲାଭ ପାଇଛନ୍ତି, ଆଉ କିଛି ଲାଭ ପାଇନାହାନ୍ତି। ମଉସା, ଆପଣ କ'ଣ ଲାଭ ସବୁ ପାଇଛନ୍ତି ସରକାରୀ ସୁବିଧା? କିଛି ପାଇନାହାନ୍ତି?
କିଛି ପାଇନି, କିଛି ପାଇନି।
ଭୋଟର ହିସାବରେ କିଛି ତ ପାଇଥିବେ ନା ନେତାଙ୍କୁ?
ନା, କିଛି ନା।
କିଛି ପାଇନାହାନ୍ତି?
4 ବର୍ଷ 5 ବର୍ଷ ହେଲା ଘର ପଡ଼ିଲାଣି, ଘର ଖଣ୍ଡେ ଇନ୍ଦିରା ଆବାସ ଖଣ୍ଡେ ମିଳିଲାନି।
କ'ଣ କ'ଣ କି ଅସୁବିଧା?
ପାଣି ଲାଇନ୍ ଟ୍ୟାପ୍ ସମସ୍ତ ଘରେ, କିନ୍ତୁ ପାଣି ନାହିଁ। ଟାଙ୍କି ହେଇଛି, ସବୁ ହେଇଛି, ବୁଝିଲ? ସବୁ ତ ଝିଅ ଲେଡ଼ିଜ୍ଙ୍କର, ଆଉ ପୁରୁଷଙ୍କର କିଛି ନାହିଁ।
ସବୁ ଲେଡ଼ିସ୍ଙ୍କର।
ହଁ, ଗ୍ୟାସ୍ ଆଣିବେ ଲେଡ଼ିଜ୍ ଆଣିବେ, ଚାଉଳ ଆଣିବେ ଲେଡ଼ିଜ୍ ଆଣିବେ। ଆମର କ'ଣ ଅଛି? ସେମାନେ ଭୋଟ ଦେବେ, ସେ ଜିତିବେ, ଯାହା କରିବେ ସେମାନେ ଜିନିଷ, ଆମର କ'ଣ ଅଛି?
ଆପଣ ଭୋଟର, ଆପଣ ଦେବେ ଭୋଟ?
ନା, ଆମେ ତ ଇଚ୍ଛା ଦେବୁ, ନହେଲେ ନାହିଁ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯାହାର କୋଠା ଘର ତାକୁ ଇନ୍ଦିରା ଆବାସ ମିଳିବ, ଯାହାର ଘର ନାହିଁ ତାକୁ ଇନ୍ଦିରା ଆବାସ ମିଳିବନି। ଶୁଣ, ଯାହାର ବାଟିଆ ଜାଗା ଅଛି ତାକୁ କାଳିଆ ଯୋଜନା ମିଳିବ, ଚାଉଳ ମିଳିବ, ଯାହାର ନାହିଁ ତାକୁ କିଛି ମିଳିବନି।
ତ ଆପଣଙ୍କୁ କିଛି ମିଳିନି ଏଇ କିଛି ବି ମିଳୁନି?
କହିଲି ପରା। ନା।
ଆପଣ ସରକାର କିଛି ଜଣେଇଛନ୍ତି ଆମକୁ କିଛି ମିଳୁନି? କିଛି ନାହିଁ?
ହଁ, ଏଇ ପାଣି ଲାଇନ୍ କହିଥିଲି, ସେ ଫୋନ୍ କରିଥିଲେ, ଯେଉଁ ଲେଖୁଥିଲା ଟିଭିରେ, ସେ ଫୋନ୍ ନମ୍ବର ଥରେ ଫୋନ୍ କଲି, କହିଲେ ହଁ ଆମେ ଯାଇକି ସବୁ ଚେକ୍ ଆଇଲେ, ଥରେ ଚେକ୍ କରିଦେଲେ ପଳେଇଲେ ପୁଣି।
ଆଉ ତାପରେ ଆସିନାହାନ୍ତି?
କେହି ଆସିନାହାନ୍ତି।
ଆଉ କିଛି ବି ମିଳୁନି ଆପଣଙ୍କୁ? ଆଉ ଏଇଥରକ ପ୍ରାର୍ଥୀ କାହାକୁ ବାଛିବେ, କେମିତିଆ ପ୍ରାର୍ଥୀଙ୍କୁ ବାଛିବେ?
ସେମିତି କିଛି ନାହିଁ, ଆମ ଇଚ୍ଛା ହେଲେ ଦେବୁ, ନହେଲେ ନାହିଁ। ସେମିତି
ଆପଣ ସୁବିଧା ତାହେଲେ କ'ଣ କ'ଣ କରିବେ ସୁବିଧା ପାଇଁ?
କିଛି ସୁବିଧା ହେବା କଥା, ଆମେ ଖଟିବୁ ଖାଇବୁ, ଯେଉଁଦିନ ନ ଖଟି ପାରିବୁ ମରିବୁ ସେଇଦିନ। କ'ଣ ଅଛି ଅସୁବିଧା?
ଆଉ ସରକାର ଉପରେ ଭରସା ନାହିଁ?
ଯେପର୍ଯ୍ୟନ୍ତ ହାତ ଗୋଡ଼ ସରକାର ଭରସା ନାହିଁ।
ଭରସା ନାହିଁ।
ନା, ସରକାର ତ ସରକାର ଉପରେ ଭରସା ନାହିଁ, କିନ୍ତୁ ତାଙ୍କ ଚାମଚାଙ୍କ ଉପରେ ଭରସା ନାହିଁ। ସରକାର କିଛି ଯାହା କରିବା କରୁଛି, କିନ୍ତୁ ତାଙ୍କ ତ ଅଛନ୍ତି ତଳା ନେତା ଚାମଚା, ସେଇମାନେ ହେଉଛନ୍ତି ସବୁ ଖାଉଛନ୍ତି।
ତଳିଆ ନେତା ସବୁ ଖାଉଛନ୍ତି, ଆଉ ସେ ଉପର ନେତା ଜାଣିପାରୁନାହାନ୍ତି।
ହଁ, କ'ଣ ଜାଣି, କ'ଣ ଜାଣିଛି ଏଇଟା ତୁମକୁ କହିଲି, ଦେଖୁନାହାନ୍ତି ଟ୍ୟାପ୍ ଲାଗିଛି କେଉଁଠି ଦେଖିଲ? କେଉଁଠି ଗୋଟା କାହା ଘର ଟ୍ୟାପ୍ ପାଣି ହେଉଛି ଗୋଟେ ଦେଖିଲ? କେଉଁ ଗାଁରେ ପାଣି ନାହିଁ କହିଲ?
ଖାଲି ଟ୍ୟାପ୍ ଲଗେଇ ଦେଇ ଛାଡ଼ି ଦେଇଛନ୍ତି।
ଛାଡ଼ି ଦେଇଛନ୍ତି, ଟାଙ୍କି କରିଦେଇଛନ୍ତି, ଟାଙ୍କି ଅଛି, ଟାଙ୍କିରେ ଗଛ ଉଠିଗଲାଣି, କିଛି ନାହିଁ।
ସବୁ ଅଛି କିନ୍ତୁ କିଛି ନାହିଁ।
ସମସ୍ତେ ଅଛନ୍ତି, କେହି ନାହିଁ ସେଇଭଳିଆ।
ଆଉ ଭୋଟର କ'ଣ ଏବେ ଲୋକଙ୍କୁ ଏମିତି ଭୋକୁଆ ବନଉଥିବେ ନା କ'ଣ?
ସେ ବନେଇଛନ୍ତି, ଆମେ ଏମିତି ବକା ବନେଇବା ତାଙ୍କୁ।
ହଁ, କେମିତି ବନେଇବେ ଆପଣ?
ଯେଉଁଠି ଭୋଟ ଦେବୁନି।
କେମିତି ବନେଇବେ? ଭୋଟ ଦେବେନି?
ହଁ,
ଏବେ ନେତା ପୁଣି ଆସିବେ, ଗାଁ ଗାଁ ବୁଲିବେ, ଆପଣଙ୍କୁ ପ୍ରଚାର କରିବେ।
ସେ ବୁଲନ୍ତୁ, ଆମର ଗୋଡ଼ିଆ ନାହିଁ, କେହି କହିବାର ନାହିଁ। ସେ ନେତା ତାଙ୍କ ଘରେ, ଆମ ଘରେ ଆମେ।
ତମ ଘରେ ଆପଣଙ୍କ ଘରେ ଆପଣ ରହିବେ, ଆଉ ସରକାରକୁ ପଚାରିବେନି, ଆଉ ଭରସା ରଖିବେନି ସରକାରଙ୍କ ଉପରେ?
ହଁ, ଭରସା ନାହିଁ। 15-20 ବର୍ଷ ଶାସନ କରି କ'ଣ କରି ପକେଇଲା? ହଁ, ପୁଣି ପାଖ ଭୁବନେଶ୍ୱର ପାଖ କେତେ ବାଟ? 10-12 କିଲୋମିଟର ବାଟ। ଦେଖିଲ କ'ଣ ଅଛି ସୁବିଧା?
ଆପଣ କ'ଣ କ'ଣ ଆଉ ଦରକାର ପଡ଼ିବ ମୋତେ କହିଲେ, କ'ଣ ଦରକାର ଆପଣଙ୍କୁ?
କ'ଣ ଦରକାର? ଯାହା ଯାହା ସମସ୍ତ ପାଇଁ ଦରକାର, ସମସ୍ତେ ସେଇ ନିଶ୍ଚୟ ଦରକାର। କ'ଣ ଅଛି? କ'ଣ ସରକାର କ'ଣ ଯୋଜନା ଅଛି କୁହନ୍ତୁ?
ସରକାର କେତେ ଯୋଜନା ଅଛି, ସେ ତ କହୁଛନ୍ତି ଜନ୍ମରୁ ମୃତ୍ୟୁ ଯାଏଁ ସବୁଆଡ଼େ ଯୋଜନା।
ହଁ, କହିଲି ପରା। ହଁ, ସେ କହିଲେ ଲେଡ଼ିଜ୍ଙ୍କର, ସବୁ ଲେଡ଼ିଜ୍ଙ୍କର, ତମର ପୁରୁଷଙ୍କର କିଛି ନାହିଁ।
ହଁ, ସବୁ ଲେଡ଼ିଜ୍, ପୁରୁଷ?
କେଉଁ ଦେଖୁନାହାନ୍ତି, ତମ ଆଧାର କାର୍ଡ଼ ଦେଖ,
ହଁ,
ଯାହା ତମ ଯେଉଁ କଣ୍ଟ୍ରୋଲ କାର୍ଡ଼ ଦେଖ, କି ନହେଲେ ତମର ଗ୍ୟାସ୍ ବହି ଦେଖ, ସବୁ ସ୍ତ୍ରୀ ଲୋକ ନାଁରେ, ପୁରୁଷ ଲୋକ ନାଁରେ କିଛି ନାହିଁ,
ପୁରୁଷ ଲାଗେ କିଛି ନାହିଁ।
କିଛି ନାହିଁ।
ଆଉ କେମିତି କ'ଣ ହବ ତାହେଲେ?
ସେଇଟା ଯାହା ହେବ ସମସ୍ତେ କରିବେ, ଯାହା ହେବ ସମସ୍ତଙ୍କର ପାଇଁ ହେବ, ମୋ ପାଇଁ କ'ଣ ଏକୁଟିଆ ହେବ?
ତାହେଲେ କେମିତି କ'ଣ ଆଗକୁ ଲୋକଙ୍କୁ ସରକାରଙ୍କୁ କ'ଣ କହିବେ ତାହେଲେ?
କିଛି କହିବାର ନାହିଁ।
କିଛି କହିବାର ନାହିଁ। ଏଇ ଏବେ ଯେଉଁ ନୂଆ ପୁଣି ସେ ଆସିବେ, ପୁଣି ନିର୍ବାଚନ ହବ,
ଦେଖିବା, ଯିଏ ନିର୍ବାଚନ ଯିଏ ଜିତୁ ଜିତୁ, ଯିଏ ହାରୁଛି ହାରୁ, ଆମର ସେଥିରେ ଯାଏ ଆସେ ନାହିଁ, କିଛି ନାହିଁ।
ସେଥିରେ କିଛି ଯାଏ ଆସେ ନାହିଁ।
ଯେତେ ଦିନ ଗୋଡ଼ ହାତ ଚଳୁଥିବ ଖଟିବୁ, ଖାଇବୁ, ନହେଲେ ନାହିଁ।
ନିଶ୍ଚିତ ଭାବରେ ଯୋଜନା ଲାଗିଛି ସବୁଆଡ଼େ, ସବୁଆଡ଼େ ଯୋଜନା ଅଛି କିନ୍ତୁ କିଛି ନାହିଁ। ଲୋକେ କହିବା କଥା ସବୁ ଅଛି କିନ୍ତୁ ତାଙ୍କ ପାଖରେ କିଛି ନାହିଁ।
ପାଣି ମଳିପଡ଼ା ଗାଁ, 5 ଖଣ୍ଡ ଗାଁ ମୁଁ ବୁଲୁଛି, ପାଣି ମଳିପଡ଼ା ଗାଁରେ ନାହିଁ।
ହଁ,
କ'ଣ ପାଇଁ ନାହିଁ? ମୋତେ ଏଇ ଆଲୋଚନାଟା ଦିଅ।
ପାଣି ନାହିଁ,
ମୁଁ ଆଲୋଚନା ଆପଣଙ୍କୁ ପଚାରିଲି, ମୋତେ ଆନ୍ସରଟା ଦିଅ। କାହିଁ ପାଣି ଟାଙ୍କି ଅଛି, ପାଣି ନାହିଁ।
ଟାଙ୍କି ଅଛି, ପାଣି ନାହିଁ।
ସବୁ ଅଛି, କ'ଣ ପାଇଁ ଆଲୋଚନା ହେଇନି? କାହିଁ ଦିଆଯାଇନି?
ଏଇ ଯାଏଁ ଆଲୋଚନା ହେଇନି, ଏଇ ଯାଏଁ ଆଲୋଚନା ହେଇନି, କାହିଁକି ଦିଆଯାନି
କାହିଁ ଦିଆଯାଇନି? ହେଇତ ହେଉଛି କିଳା, ସେଇ କିଳା ତ ହେଇଆଡ଼ିକି ଯିବ।
ସେଇ ପଦ?
ଆଉ
ହଁ, ଏଇ ଯେ ପାଣି ଟାଙ୍କି ଲାଗିଛି, ପାଣି ନାହିଁ।
ପାଣି କାହିଁ ବନ୍ଦ କରାଯାଇଛି?
ହଁ, କାହିଁକି ବନ୍ଦ କରାଯାଇଛି?
କହିଲେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି। କେଉଁଠି ଗଭର୍ଣ୍ଣମେଣ୍ଟ ବନ୍ଦ କଲା?
ହଁ,
କେଉଁଠି ପାଣି ବନ୍ଦ କରାଯାଇଛି? ମୁଁ 22 ଖଣ୍ଡ ଗାଁ ବୁଲୁଛି, ମୁଁ ହେଉଛି ଡ୍ରାଇଭର, ମୁଁ ସବୁ ଗାଁରେ ସବୁ ପାଣି ସବୁ ଅଛି, କିନ୍ତୁ ମଳିପଡ଼ାରେ କିଛି ନାହିଁ। ମୁଁ ଆହୁରି କହିବି, ମୁଁ ରାଜନୀତି ବାଲା
କିଛି ଏଇ ଯେ ନାଇଁ ନାଇଁ, କହୁନାହାନ୍ତି। ହଁ, କହୁନାହାନ୍ତି, ଆଉ କ'ଣ ଅଛି, ଆଉ କ'ଣ ଅସୁବିଧା ହେଇଛି, ସେ ଅସୁବିଧା କହୁନାହାନ୍ତି।
ନାଇଁ, ସେତିକି। ଆଉ ଅଧିକା କହିଲେ ବହୁତ।
ହଁ, ନିଶ୍ଚିତ ଭାବରେ ଆହୁରି ଅଛନ୍ତି ଭୋଟର ମାନେ। ଏତେ ଥର ଭୋଟ ଦେଲେଣି ମଉସା, କ'ଣ ଅସୁବିଧା କ'ଣ ସୁବିଧା ଅଛି ମୋତେ କହିଲେ?
ହଁ, ନାଇଁ, ଏଇନା ସୁବିଧା ଅଛି।
କ'ଣ କ'ଣ ସୁବିଧା ଅଛି?
ଆମ ଗାଁରେ ହେବନି, ସେ ସବୁ ଗାଁରେ ହେଉଛି।
ସବୁ ଗାଁରେ ହେଉଛି।
ଆମ ଗାଁରେ ପ୍ରାୟ ଗୋଡ଼ି ସହ ଶାଳଗ୍ରାମ।
ହଁ, ଆପଣଙ୍କ ସରକାରୀ ସୁବିଧା କିଛି ମିଳିଲାନି ନା ମିଳିନି?
ହଁ, ମିଳୁଛି ଆଉ ମିଳୁନି, ମିଳୁଛି।
ମିଳୁନି କେମିତି?
ମିଳୁଛି, ମିଳୁଛି, ଫୁଲ ମିଳୁଛି, ଯେ ସବୁ ଯୋଜନା ମିଳୁଛି।
ହଁ, ସବୁ ଯୋଜନା କହି ହେଉନି ଯେ ଯିଏ ମିଳିଲା ମିଳିଲା, ଯିଏ ନ ମିଳିଲା ନାହିଁ। ଆଉ
ଆଉ ଅସୁବିଧା କ'ଣ ହେଉଛି ତାହେଲେ?
ଅସୁବିଧା କ'ଣ? ଅସୁବିଧା ଆଉ କ'ଣ କେହି ପୂର୍ଣ୍ଣ କରିପାରିବେ?
କ'ଣ ଅସୁବିଧା ମଉସା ପୂର୍ଣ୍ଣ କରିପାରିବେନି? ସରକାର ଅଛନ୍ତି ପୂର୍ଣ୍ଣ କରିବାକୁ, ଜନ୍ମଠୁ ମୃତ୍ୟୁ ଯାଏଁ ସବୁ ଯୋଜନା କରୁଛନ୍ତି।
ହଁ,
କିନ୍ତୁ ସିଆଡ଼େ ରହୁଛି,
ସେଇଆଡ଼େ ରହୁଛି ଅଧ ବାଟରେ।
କୁଆଡ଼େ ରହୁଛି? ହଁ, ଅଧା ବାଟରେ ରହିଯାଉଛି।
ହଁ ହଁ,
କହିକି ଯାଉଛନ୍ତି, ସିଆଡ଼େ ରହୁଛନ୍ତି।
ଏବେ ବା କହୁଛନ୍ତି ନେତା ଗାଁ ଗାଁ ବୁଲୁଛନ୍ତି ନେତା।
ଯେଉଁ ନେତା ଆଉଛନ୍ତି 5 ଜଣକୁ ଧରୁଛନ୍ତି, ସେ 5 ଜଣ ଅଣ୍ଟାରେ ମାରିକିରି ଯାଉଛନ୍ତି।
ହୁଁ
ଆଉ ଫକଡ଼ ରାମ କିଏ ଜାଣି ସେ ଗାଁ ଯାକ।
ହୁଁ
ସେ ତ 5 ଜଣକୁ ଧରିଲେ, 5 ଜଣ ମାଇଲେ, ଆଉ ତ ସବୁ ରହିଲେ।
ହଁ, ତମକୁ ନେତାମାନେ ଆସୁଛନ୍ତି, ଭୋଟ ମାଗୁଛନ୍ତି, ଆଉ ତମ ପାଇଁ କ'ଣ ସୁବିଧା ସବୁ କରୁଛନ୍ତି?
ହୁଁ ହୁଁ ସୁବିଧା କ'ଣ? ଚାଉଳ ପତ୍ର ଭତ୍ତା ଏଇ ତ ମିଳୁଛି, ଆଉ କ'ଣ?
ସ୍ୱାସ୍ଥ୍ୟ ସେବା।
ଆଉ ଏସବୁ ମିଳୁଛି ଆଉ।
ହଁ, କ'ଣ କହିବେ ଆପଣ କୁହନ୍ତୁ, ଆପଣ ଗୋଟେ ଭୋଟର ହିସାବରେ କ'ଣ କହିବେ? ଆପଣଙ୍କୁ ଯେତିକି ମିଳୁଛି ଯଥେଷ୍ଟ ତ?
ଭାଇ, ଯଥେଷ୍ଟ ଯେତିକି ନବୀନ ବାବୁ ଦେଉଛନ୍ତି, ବହୁତ ଦେଉଛନ୍ତି।
ବହୁତ ଦଉଛନ୍ତି।
ଖାଇବାଠୁ ପିଇବାଠୁ ପିନ୍ଧିବା ଯାକେ ବି ଦେଉଛନ୍ତି ସିଏ, ବୁଝିପାରିଲେ କି? ଆଉ ଦେବେ କ'ଣ? ଆଉ ଭତ୍ତା ଦେଲେ, ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ।
ଏଇଠି ଯୋଉ ଅଭିଯୋଗ କରୁଛନ୍ତି ଟାଙ୍କି ଲାଗିଛି ପାଣି ନାହିଁ ବୋଲି, ସେଇଟା କ'ଣ ଘଟଣା କ'ଣ?
ସିଏ ସେ ତ ସେଗୁଡ଼ା ସିଏ କ'ଣ ଗଭର୍ଣ୍ଣମେଣ୍ଟ ଛାଡ଼ିନି? ଗଭର୍ଣ୍ଣମେଣ୍ଟ ଦେଇଛି। ଏଠି ଯେ ଇଏ ଲୋକ ବନ୍ଦ କରିବା ଲୋକ କଲେ, ଆଉ ସେଥିରୁ କିଛି ଆମର ଆଲୋଚନା କିଛି ନାହିଁ।
ହଁ,
ଆମକୁ ଯେତିକି ଦେବା କଥା ଦେଉଛନ୍ତି, ଚାଉଳଠୁ ଖାଇବାଠୁ ପିଇବାଠୁ ସବୁ ଟୋଟାଲି। ଆଉ କ'ଣ କରିବା?
ଏବେ ତ ମାଉସୀ ଗାଁ ଗାଁରେ ତ ଖଟି ଚାଲିଛି, ଏବେ ନିର୍ବାଚନ ଆସିଲାଣି, ଦୋକାନରୁ ତ ବହୁତ ଗ୍ରାହକ ଆସୁଥିବେ, ସବୁ ଖଟି କରୁଥିବେ। କ'ଣ ସବୁ ନିର୍ବାଚନ ଖଟି ଚାଲିଛି କହିଲେ?
କ'ଣ ସବୁ କହୁଛନ୍ତି ଭୋଟର? ଯେତେବେଳେ ନେତା ଆସିବେ ଗାଁକୁ, କେମିତି ଭୋଟ ଦେବେ, କୋଉ କାହାକୁ ଭୋଟ ଦେବେ?
ଆମେ ନବୀନ ବାବୁ।
ନବୀନ ବାବୁ ଦେବେ। ଆପଣ ସବୁ ସୁବିଧା ମିଳୁଛି?
ଆମର ସୁବିଧା ସବୁ ମିଳୁଛି।
ସବୁ ସୁବିଧା ମିଳୁଛି ଗାଁରେ, ପାଣିଠୁ ଆରମ୍ଭ କରି ସବୁ।
ସବୁ।
ଆଉ ଲୋକମାନେ କ'ଣ କହୁଛନ୍ତି ଏଇଥର?
ଲୋକଙ୍କଠୁ ବାପା ଆମେ କ'ଣ ପାଇବା? ଆମ କଥା ଆମେ କହିବୁ, ଆମେ କାହା କଥା କାହିଁ କହିବୁ? ଆମ ଇଚ୍ଛା ଯାହା ଗଲା ବାପା, ଆମେ ତାକୁ ଦେବୁ। ତାଙ୍କଠୁ ଆମର କ'ଣ ସେଥିରେ ଅଛି?
ହଁ, ମିଳିଛି ସବୁ।
ଘର ମିଳୁଛି ଆଉ ଖାଇବା ମାସକୁ ମିଳୁଛି, ରାସନ ସବୁ ମିଳୁଛି?
ହଁ।
ସବୁ ସୁବିଧା ସୁଯୋଗ ମିଳୁଛି। ଆଉ କ'ଣ ଦରକାର?
ହଁ।
ଆଉ କ'ଣ ସରକାର ତରଫରୁ ଦରକାର ସୁବିଧା?
ଆଉ କ'ଣ ଦେବେ?
ଯେତିକି ଦଉଛନ୍ତି ସରକାର ଦଉଛନ୍ତି, ଢେର ଦଉଛନ୍ତି, ଆଉ କିଛି ଦରକାର ନାହିଁ। ଖାଇବା ପିଇବା ସବୁ ପିନ୍ଧିବା ସହିତ ଟୋଟାଲି ସବୁ ଭତ୍ତା ସହିତ ଟୋଟାଲି। ନବୀନ ବାବୁଙ୍କୁ ତାଙ୍କୁ କୋଟି ଜୁହାର। ଜୀବ ତେଲା ଯାକେ ସେ ଇଏ 25 ବର୍ଷ ଯାକେ ତାକୁ କେହି ହରେଇ ପାରିବେ ନାହିଁ। ନବୀନ ପଟ୍ଟନାୟକ ତାକୁ।
ତ ଏବେ ନିଶ୍ଚିତ ଭାବରେ ଦେଖିପାରିବେ, ସବୁ ତ ସୁବିଧା ମିଳୁଛି, ସୁଯୋଗ ମିଳୁଛି, ଲୋକମାନଙ୍କୁ ଭୋଟ ଦେଉଛନ୍ତି, ନେତାମାନଙ୍କୁ ବାଛୁଛନ୍ତି ଏବଂ ନିଜ ସୁବିଧା ଅନୁସାରେ ନେତାଙ୍କୁ ଦେଖି ଭୋଟ ଦେବେ। ତ ଚଳିତ ବର୍ଷ କ'ଣ ରହୁଛି ପରିବର୍ତ୍ତନ, ସରକାରଠୁ କ'ଣ ଦାବି କରୁଛନ୍ତି, ତାହେଲେ ଦେଖିବାକୁ ବାକି ରହିଲା ଚଳିତ ନିର୍ବାଚନ କିପରି ରହୁଛି, ଭୋଟରମାନେ କାହାକୁ ପସନ୍ଦ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଏମ୍ ନରସିଂହ, ଓଡିଶା ରିପୋର୍ଟର।